ଭଦ୍ରକ ଜିଲ୍ଲାର ବନ୍ତ ତହସିଲ ଅନ୍ତର୍ଭୁକ୍ତ ଅଣ୍ଡିଆ ଗ୍ରାମରେ ଜମିଜୁମା ଜଳଡିହକୁ କେନ୍ଦ୍ର କରି ତୁମୁଳକାଣ୍ଡ ଘଟିଯାଇଛି। ଏଥିରେ 2 ଜଣ ମହିଳା ଓ ଜଣେ ଯୁବକ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଏହି ମୌଜାର ଖାତା ନମ୍ବର 335 ଏବଂ ପ୍ଲଟ୍ ନମ୍ବର 1080ରେ ଥିବା ଏକର 26 ଡିସିମିଲି ପୈତୃକ ସମ୍ପତ୍ତି ଆଇନଗତ ଭାବରେ ବଣ୍ଟନ ହୋଇନଥିବା ବେଳେ ସମସ୍ତଙ୍କ ଅଂଶରେ ଭିନ୍ନ ଭିନ୍ନ ଭାବରେ ଦଖଲରେ ଥିବା ଜାଗା ଜଳଜମି ଉପରେ ନିର୍ଦ୍ଦିଷ୍ଟ ଭାବରେ ଉମାକାନ୍ତ ଜେନା ଓ ତାଙ୍କର ସହଯୋଗୀମାନେ ଗୃହ ନିର୍ମାଣ ପାଇଁ ଉଦ୍ୟମ କରିବାରୁ ପ୍ରଥମେ ପ୍ରଦୀପ କୁମାର ଜେନା ଓ ଗୋପୀନାଥ ଜେନା ପ୍ରମୁଖ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଦରଖାସ୍ତ ମାଧ୍ୟମରେ 3 ମାସ ପୂର୍ବରୁ ଜଣାଇଥିଲେ। ଫାଣ୍ଡିବାବୁଙ୍କ ଶିଥିଳତା ବା ଅଣଦେଖା କାରଣରୁ ଇତିମଧ୍ୟରେ ଉମାକାନ୍ତ ପାଇଖାନା ନିର୍ମାଣ ସହିତ ଘର ନିର୍ମାଣ ପାଇଁ ଧୀରେ ଧୀରେ ଗୃହ ନିର୍ମାଣ ଉପକରଣ ଠୁଳ କରିସାରିଥିଲେ। କେନ୍ଦୁଆପଦା ଫାଣ୍ଡିବାବୁଙ୍କୁ ପ୍ରାୟ 3 ମାସ ତଳେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡିବାବୁ ଏନେଇ କୌଣସି ଗୁରୁତ୍ୱ ଦେଇନଥିଲେ। ବାରମ୍ବାର ଫାଣ୍ଡିକି ପ୍ରଦୀପ ଏବଂ ତାଙ୍କ ସହିତ ଥିବା ଅନ୍ୟାନ୍ୟ ଅଂଶୀଦାରମାନେ ଦୌଡ଼ି ଦୌଡ଼ି କୌଣସି ଫଳ ମିଳିନଥିଲା। ବରଂ ଏହି ସୁଯୋଗରେ ଉମାକାନ୍ତ ଏବଂ ତାଙ୍କ ସହଯୋଗୀମାନେ ହଠାତ୍ ଗୃହ ନିର୍ମାଣ କରିବାରେ ଖବର ପାଇବା ପୂର୍ବରୁ ଏତଲା ଦେଇଥିବା ଲୋକମାନେ ଫାଣ୍ଡିବାବୁଙ୍କଠାରୁ ନିରାଶ ହେଉଥିବା ସ୍ଥଳେ ପୁନଶ୍ଚ ଏତଲା ଦେଇଥିଲେ। ହେଲେ ଫାଣ୍ଡିବାବୁ ବି.ଆର୍. ପରିଡ଼ା 4 ଘଣ୍ଟା ପରେ ବହୁ କଷ୍ଟରେ ଅଭିଯୋଗ ପତ୍ର ରଖିଥିଲେ। ଫାଣ୍ଡିରେ ଜଣାଇ ସାରି ସେମାନେ ଘରକୁ ଫେରିବା ବାଟରେ ଅଣ୍ଡିଆର ସେହି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ମାତ୍ରେ ଆଗରୁ ପ୍ରସ୍ତୁତ ଥିବା ଉମାକାନ୍ତ ପିତା ରାମଚନ୍ଦ୍ର ଜେନାଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରି 2 ଜଣ ମହିଳା ଓ ଜଣେ ଯୁବକଙ୍କୁ ରକ୍ତାକ୍ତ କରିଥିଲେ। ଗୁରୁତର ଆହତ ଏଥିରେ ମାନସୀ ଜେନା, ନିରୁପମା ଜେନା ଓ ଶଶିକାନ୍ତ ଜେନା ଗୁରୁତର ହୋଇ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଡାକ୍ତର ଚିକିତ୍ସାଧୀନ ଅଛନ୍ତି। ପ୍ରକାଶ ଥାଉ କି ଏହା ପୂର୍ବରୁ ରେଜିଷ୍ଟ୍ରି ୱିଥ୍ ଏଡି ଯୋଗେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ବନ୍ତ ତହସିଲଦାର ଫାଣ୍ଡିବାବୁଙ୍କ ନିଷ୍କ୍ରିୟତା ସମ୍ପର୍କରେ ଜଣାଇଥିଲେ। ଏହା ସତ୍ତ୍ୱେ ରକ୍ତପାତ ଘଟିବା ପରିତାପର ବିଷୟ। ଏନେଇ ସେହିଦିନ ଆହତମାନଙ୍କ ତରଫରୁ ଗ୍ରାମାଞ୍ଚଳ ଥାନା ଓ କେନ୍ଦୁଆପଦା ଫାଣ୍ଡିରେ ଗଦାଧର ଜେନା, ଉମାକାନ୍ତ ଜେନା, ମନମୋହନ ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ଗ୍ରାମରକ୍ଷୀ ଓ ରଘୁନାଥ ଜେନା ପ୍ରମୁଖ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଏମାନଙ୍କୁ ଗୁରୁତର ଆହତ କରିଥିବା ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ତରଫରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇଥିବା ଜଣାଯାଇନାହିଁ। ଅପରପକ୍ଷରେ ଚିକିତ୍ସାଧୀନ ଗୁରୁତରମାନେ କହୁଛନ୍ତି, ଫାଣ୍ଡିବାବୁ ଚାହିଁଥିଲେ ଏହି ରକ୍ତପାତ ହୋଇନଥାନ୍ତା, ତାଙ୍କରି ପାଇଁ ଆମେ ଆଜି ମେଡିକାଲରେ।
ବାବୁ, ତୁମ ଘର କୋଉଠି, କୋଉଠି ଅଛି?
ଆମ ଘର ଅଣ୍ଡିଆ, ନାଁ ରଶ୍ମିକାନ୍ତ ଜେନା, ଗୋବିନ୍ଦପୁର ପଞ୍ଚାୟତରେ।
ଏଠି ଏମିତି ଅବସ୍ଥା ତୁମର କିଏ କଲା?
ମାନେ ଗଣ୍ଡଗୋଳ ହେବା ଦ୍ୱାରା ଆମର ଏଇ ଅବସ୍ଥା ହେଇଛି।
କିଏ ଗଣ୍ଡଗୋଳ କଲା, କାହିଁକି କଲା?
ଏ ଜମି ଜମା ହେଉଛି, ଘର କରିବା ପାଇଁ ଅଟକା ଅଟକି ହେବା ଫଳରୁ ଆମକୁ ଜୋର ଜବରଦସ୍ତି ପିଟାମରା କରିକି ଏ ଅବସ୍ଥା ଆମକୁ କରିଛନ୍ତି।
ଏ ବିଷୟରେ ଆଗରୁ ଥାନାକୁ ଜଣାଇଥିଲ?
ହଁ, କେନ୍ଦ୍ରାପଡ଼ା ଫାଣ୍ଡିରେ ଜଣା ହେଇଥିଲା। ଆମ ସେ FIR ବି ନେଇକି ଯାଇଥିଲୁ। ପରିଡ଼ା ବାବୁ ବି ଆମକୁ ଦେଖିଲା। ଦେଖିଲା ପରେ ସେମାନେ ଆମକୁ କିଛି ମାନେ କହିଲେ ନାହିଁ, ଯାହାଫଳରେ ଆମ କଥା କେହି ଶୁଣିଲେନି। ଆମେ ସେ ତହସିଲଦାର ଫହସିଲଦାର କଥା ଯେମିତି କଲୁ, କହିଲେ ତୁମେ ସବୁ ତାଙ୍କ ପାଖକୁ ଯାଅ, ସେ କ'ଣ ବୁଝିବେ। ଆମେ ଆଉ କିଛି ବୁଝିପାରିବୁନି, ଜମି ଜମା ଉପରେ ଆମେ କିଛି ବୁଝିପାରିବୁନି, ସେ ତହସିଲଦାର ସେ କଥା ବୁଝିବେ।
ତାପରେ?
ତାପରେ ଆମେ କିଛି ସମୟ ବସି ରହିଲୁ। ବସିଲେ ଆମକୁ ସେମାନେ ଅଟକେଇଲେ।
ବସିଲ?
4 ଘଣ୍ଟା ଧରି ବସିଲା ପରେ ଆମକୁ ବାଧ୍ୟ ହେଇ ଆମେ ପୁଣି ଫେରି ଆସିଲୁ।
ତାପରେ?
ତାପରେ ଆମେ ଆସିଲା ପରେ ଆମକୁ ପିଟାମରା କରିଛନ୍ତି।
ତାପରେ FIR ଦେଇଛ?
ତାପରେ FIR ଦିଆହେଇଛି।
ତାପରେ FIR କୋଉଠି ଦେଲ?
ଫାଣ୍ଡିରେ।
ଆଉ?
ଆଉ କିଛି ଶୁଣିଲେନି ସେ ବିଷୟରେ।
ତାପରେ କ'ଣ ହେଇଛି?
ତାପରେ ତମେ ତ ପଳେଇ ଆସିଲୁ ଆଉ।
ଆପଣ ପରିଚୟ କ'ଣ?
ଆଜ୍ଞା?
ଆପଣ ପରିଚୟ କ'ଣ, ନା କ'ଣ, କୋଉଠି ଆସିଥିଲେ?
ଶଶିକାନ୍ତ ଜେନା, ଘର ଅଣ୍ଡିଆ, ଗୋବିନ୍ଦପୁର ପଞ୍ଚାୟତର ବାସିନ୍ଦା ଅଟୁ।
ଏଠି ଯେଉଁମାନେ ଏଠି କାହିଁକି ଆସିଛନ୍ତି?
ଏଠିକି କାଲିଠାରୁ ଆମର ଯେଉଁ ମୋର ଭାଇ, ସାନ ଭାଇ, ମୋ ସ୍ତ୍ରୀ ଆଉ ମୋର ଭାଇ ବୋହୂ, ଏମାନଙ୍କୁ, ମୋର ବି ବଡ଼ ଭାଇକି, ଏଇ ଚାରି ଜଣଙ୍କୁ ମାନେ ଶାବୁଳ ଆଉ ଲୁହା ରଡ଼ରେ ପିଟିକି ତାଙ୍କ ରକ୍ତାକ୍ତ କରିଛନ୍ତି। ମେଡ଼ିକାଲରେ ଆଣିକି ମୁଁ ତାଙ୍କୁ ଆଡ଼ମିଟ୍ କଲା ପରେ ଡକ୍ଟର ତାଙ୍କର 8ଟି, ମୋ ଭାଇର 8ଟି ଷ୍ଟିଚ୍ ପକାଇଛନ୍ତି, ମୋ ସ୍ତ୍ରୀର 6ଟି ଷ୍ଟିଚ୍, ଭାଇ ବୋହୂର ତାର ସବୁ ପିଟିକି ସବୁ ବଥା ଦରଜ ହେଇଯାଇଛି, ତାଙ୍କର ଇଞ୍ଜେକ୍ସନ ମେଡ଼ିସିନ ଦିଆହେଉଛି। ଆଉ ଏଇ ଯେଉଁ ଘଟଣାଟି ହେବାର କାରଣ, ଆମେ ଦୀର୍ଘ 3 ମାସ ହେଲା ଆମେ ସେ ଫାଣ୍ଡିବାବୁ ପାଖରେ ଯାଇକି ଆପତ୍ତି କରିଥିଲୁ ବି, FIR ଦେଇଥିଲୁ।
କୋଉ ଫାଣ୍ଡି?
ଆମର କେନ୍ଦୁଆପଦା ଫାଣ୍ଡି, ସେ ପରିଡ଼ା ବାବୁ। ଆଉ ଆମ ଗ୍ରାମର ଯେଉଁ ଭଦ୍ରଲୋକି ଅଛନ୍ତି, ତାଙ୍କ ସପକ୍ଷରେ ବି ପରିଡ଼ା ବାବୁ ଅଛନ୍ତି। ସେମାନେ କ'ଣ କଲେ ନା ପ୍ରତ୍ୟେକ FIRକୁ ସେ ଆଭଏଡ଼ କରୁଥିଲେ। ଆମେ ଗଲାକାଲି ଏ ଯେଉଁ ଗଣ୍ଡଗୋଳ ପୂର୍ବରୁ ସକାଳୁ ଆମେ ଏ ସୂଚନା ପାଇକି, ଯେଉଁ ଆଜି ତାଙ୍କର ବୋରିଂ ହେବା ପାଇଁ ସେ ଯେତେବେଳେ ଆମେ ସୂଚନା ପାଇଲୁ, ଆମେ ସଙ୍ଗେ ସଙ୍ଗେ ଗୋଟେ FIR ଲେଖିକି ଯାଇକି ଫାଣ୍ଡିବାବୁ ପାଖରେ ନେଇକି ଦାଖଲ କଲୁ।
ଫାଣ୍ଡି ବାବୁ ସେ ଏ ଦରଖାସ୍ତଟିକୁ ସେ ଆଭଏଡ଼ କଲେ। କହିଲେ, ଆମେ ଯେତେବେଳେ କହିଲୁ ଆମେ କଲେକ୍ଟର ନା ଆମର ତହସିଲଦାର ଚିଠି କରିଛନ୍ତି ଆପଣଙ୍କ ପାଖକୁ, କହିଲେ ଯାଅ ସେ ତହସିଲଦାରକୁ ଡାକିଦିଅ, ସେ ତହସିଲଦାର ସେ ବୁଝିଦେବେ। ଏଇଭଳିଆ କହିକି ଆମେ 3-4 ଘଣ୍ଟା ପ୍ରାୟ ସେଠି ବସିଲୁ। ସେ ଆମର କୌଣସି କଥାକୁ ଆକ୍ସେପ୍ଟ କଲେ ନାହିଁ। ସେଠୁ କହିଲେ ତୁମେ ଯାଅ ପଳ, ତାପରେ ଦେଖିବା। ତାପରେ ଯାଇକି ଫେରିଲା ପରେ କିଛି ଅଧଘଣ୍ଟା ପରେ ସେଇଠୁ ଆମର ଏଇ ଯେଉଁ ଗଣ୍ଡଗୋଳଟି ହେଲା, ଏ ଗଣ୍ଡଗୋଳରେ ମୁଁ ନଥିଲି, କିନ୍ତୁ ମୋର ଭାଇ, ମୋର ବଡ଼ ଭାଇ, ମୋର ସାନ ଭାଇ, ମୋର ଭାଇ ବୋହୂ ଆଉ ମୋର ସ୍ତ୍ରୀ, ଏମାନଙ୍କୁ ନିର୍ମମ ଭାବରେ ପିଟିକି ଲୁହା ରଡ଼ ଆଉ ବାଉଁଶରେ, ବତାରେ ଆଉ ରେଞ୍ଚରେ, ଲୁହା ରେଞ୍ଚିରେ ପିଟିକି ତାଙ୍କର ରକ୍ତାକ୍ତ କରି ପକାଇଲେ। ସେ ମୁଁ ଯେତେବେଳେ ଘରେ ନଥିଲି, ମୋ ପାଖକୁ ଫୋନ୍ କଲେ, ମୁଁ ଯାଇ ପହଞ୍ଚିଲା ବେଳକୁ ଘଟଣାସ୍ଥଳରେ ଏଭଳିଆ ସବୁ ଘଟଣା ହେଇଛି। ଏଇସବୁ ହୋଇଛି ଆମର। ସେ ପରିଡ଼ା ବାବୁ ଏଥର କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ଗ୍ରାମର ଭଦ୍ରଲୋକଙ୍କୁ ବି 4-5 ଥର ବସିଲା ଫଳରେ ସେମାନେ ବି ତାଙ୍କୁ ସହଯୋଗ କଲେ। ଏଇ ସହଯୋଗ ଫଳରେ ପରିଡ଼ା ବାବୁଟି ତାଙ୍କର ଆହୁରି ମନୋବଳ ଅଧିକ ହେଇଗଲା। ସେ ଆମର କୌଣସି କଥାକୁ ଆକ୍ସେପ୍ଟ କଲେ ନାହିଁ। ଏଇ ଯେଉଁ ମାଡ଼ପିଟ ହେଲା, ଏ ମାଡ଼ପିଟର ସବୁଠ ସମ୍ପୂର୍ଣ୍ଣ ଦୋଷୀ ଆମର ଏଇ ଯେଉଁ ଫାଣ୍ଡି ଜମାଦାର ପରିଡ଼ା ବାବୁ। ଆମ ଏମାନଙ୍କ ପାଇଁ ଆମର ମୋର ଯେଉଁ ଭାଇମାନେ କି ଭାଇ ଭାଉଜ, ଭାଇ ଆଉ ସ୍ତ୍ରୀ, ଏମାନଙ୍କ ପାଇଁ ଏ ଯେଉଁ ଦଣ୍ଡ ସେମାନେ ପାଇଛନ୍ତି, ଯେଉଁମାନେ ପିଟିଛନ୍ତି ତାଙ୍କୁ ଇଏ ଜେଲରେ ସଶ୍ରମ କାରାଦଣ୍ଡ ଭୋଗିବାକୁ ଅନୁରୋଧ କରୁଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ମାନସୀ ଜେନା, ଆମ ଘର ଅଣ୍ଡିଆ। ଆମର ଜାଗା ବାଡ଼ି ପାଇଁ ଝଗଡ଼ା 3 ମାସ ହେଲା ଚାଲିଛି। ଫାଣ୍ଡି ଅଫିସର ପାଖକୁ ଯାଇଥିଲୁ, ସେମାନେ ଆମ କଥା ବୁଝିଲେ ନାହିଁ। ସେମାନେ ଆମ କଥା ବୁଝିଲେ ନାହିଁ। ଆମେ ବହୁତ ସମୟ ଅପେକ୍ଷା କରି ରହିଲୁ। ପୋଲିସ ଥାନା କାହିଁକି ହେଇଛି ସାହାଯ୍ୟ କରିବା ପାଇଁ, ସେମାନେ ଗଣ୍ଡଗୋଳ କରେଇ ଦେଲେ, ଆମକୁ ସାହାଯ୍ୟ କିଛି କରିଲେ ନାହିଁ। ମୁଁ ଏତିକି ଦୟା କରୁଛି, ସେମାନେ ମାରିଥିବାରୁ ତାଙ୍କ ପାଇଁ କିଛି ଦଣ୍ଡ ଦିଆଯାଉ। ସେ ଜାଗାରେ ଯେଉଁ ଘର କରିଛନ୍ତି ବନ୍ଦ କରାଯାଉ। ଏତିକି ଆପଣଙ୍କ ପାଖରେ ମୋର ଗୁହାରି। ଯାଇଥିଲୁ ଫାଣ୍ଡି ଅଫିସର ପାଖକୁ, ସେମାନେ ଆମ ଜାଗା ବାଡ଼ି ବିଷୟରେ କିଛି ଦାୟିତ୍ୱ ବୁଝିଲେ ନାହିଁ। ଆମେ ପୋଲିସ କାହିଁକି ରହିଛି? ଆମ ଗଣ୍ଡଗୋଳ ହେଲା ପରେ 4 ଘଣ୍ଟା ପର୍ଯ୍ୟନ୍ତ ବି ସେମାନେ ଆସିକି ଉପସ୍ଥିତ ରହିଲେ ନାହିଁ। ଆମକୁ ଆମେ ମାଡ଼ ଖାଇ ମେଡ଼ିକାଲରେ ଆଡ଼ମିସନ୍ ହେଇଛୁ। ଆମ ମାଡ଼ ଖାଇସାରିଲା ପରେ ସେମାନେ ଆସିଲେ। ଆମ ପ୍ରତି କିଛି ଦୟା କରନ୍ତୁ ସେମାନେ।
ଆଜ୍ଞା, ମୋ ନାଁ ନିରୁପମା ଜେନା। ଆଜ୍ଞା, ଆମେ ଅଣ୍ଡିଆରୁ ଆସିଛୁ। ଆଜ୍ଞା, ଆମକୁ ପିଟିଛନ୍ତି ଯେ ଏତେ ଆଘାତ କରିଛନ୍ତି ଯେ ଆମେ ଆଉ ଆସି ହସ୍ପିଟାଲରେ ଭର୍ତ୍ତି ହେଇଛୁ। ଆମର ପଡ଼ୋଶୀ ଭାଇମାନେ ଆମକୁ ପିଟିଛନ୍ତି। ଆମର ଜାଗା ବାଡ଼ି ପାଇଁ ଅସୁବିଧା ଥିଲା, ସେଥି କାରଣରୁ ଆମେ ଆମ ଥାନାକୁ ନା ଆମେ ଯାଇଥିଲୁ, ଆମ ଫାଣ୍ଡିକି ଆମେ ଏଫଆଇଆର୍ ନେଇକି ଯାଇଥିଲୁ। ଆମ ଫାଣ୍ଡିକି ଏଫଆଇଆର୍ ନେଇକି ଯିବା କାରଣରୁ ଆମର ପୋଲିସ ବାଲା ଆମ ଏଫଆଇଆର୍ ଦେଖିକି ଆଉ ଆମକୁ କିଛି କହିଲେ ନାହିଁ। ଆମକୁ ଏଠି ବସେଇ ରଖିଲେ 4 ଘଣ୍ଟା। ଆମେ ସବୁ ଗୁହାରି କରିଛୁ ତାଙ୍କ ପାଖରେ ଆମ ଜମି ଜାଗା ବିଷୟରେ। ସେ ଆମର କୌଣସି କଥା ଶୁଣିଲେ ନାହିଁ। ଗୋଟିଏ କଥା କହିଲେ, ଆମେ ଏଥର କିଛି କଥା କହିପାରିବୁନାହୁଁ, ତମ ଭିତରେ ଯାହା ବୁଝାବୁଝି ହେବ, ନହେଲେ ତହସିଲଦାର କଥା ବି ଆମେ ଜଣେଇଛୁ। ଆମର ପୁତୁରା ଜଣେ ହେବ, ତହସିଲଦାର କଥା ବି ଆସିକି କହିଲା, ଆମର ମେସେଜ୍ ବି ସେ କରିଛି ବୋଲି ଜଣେଇଲା। ତାପରେ ବି ଆମ କଥା ଶୁଣିଲେ ନାହିଁ। ଆମେ 4 ଘଣ୍ଟା ବସିଲା ପରେ ବି ଆମକୁ କୌଣସି କିଛି ଗୋଟେ ଉତ୍ତର ମିଳିଲା ନାହିଁ। ତାପରେ ଆମେ ବାଧ୍ୟ ହୋଇ ଆସୁଛୁ। ଘରକୁ ଫେରିକି ଆସିଲା ସମୟରେ ସେମାନେ ସବୁ ରେଡ଼ି ହେଇକି ଥିଲେ। ଆମକୁ ରଡ଼, କୋଦାଳ, ବାଡ଼ିରେ ଆମକୁ ଏଭଳିଆ ଆଘାତ କରିକି ବାଡ଼େଇଲେ। ଆମେ ତାପରେ ଆଉ କୌଣସି କିଛି ଜାଣିନୁ। ଆମେ ଆସି ମେଡ଼ିକାଲରେ ଭର୍ତ୍ତି ହେଇଛୁ। ତାପରେ ଆମେ ଶୁଣିନୁ ପୋଲିସ ବାଲା ଆସିଥିଲେ ଆମ ଜାଗାକୁ। ଆଜ୍ଞା, ଆମେ 2 ମାସ ତଳୁ ଏଇସବୁ କଥାରେ ଆଲୋଚନା କରିଛୁ। ଆମର କୌଣସି କଥା ଥାନା ବାବୁ ଶୁଣିଲେ ନାହିଁ। ତାପରେ ନ ଶୁଣିବା ଦୋଷରୁ ସେମାନେ ଜୋର ଜବରଦସ୍ତ ଘର କରୁଥିଲେ। ଆମେ ସେଥିପାଇଁ ବି ବାରଣ କଲୁ। ତାପରେ ବି ସେମାନେ ଆମ କଥା କୌଣସି ରଖିଲେ ନାହିଁ। ଆମେ ସବୁ ଆସି ବାରଣ କଲାରୁ ଆମକୁ ଏଇଭଳିଆ ପରିସ୍ଥିତି କରିକି ଆଘାତ କରିଛନ୍ତି। ତାପରେ ଆମେ ମେଡ଼ିକାଲରେ ଆସି ପହଞ୍ଚିଛୁ।
ସେମାନଙ୍କୁ ଯେକୌଣସି ଉପାୟରେ ଶାସ୍ତି ମିଳୁ। ଆମ କଥା ଆମକୁ, ଆପଣମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଆମକୁ ସୁରକ୍ଷିତ ମିଳୁ। ଆଉ ଫାଣ୍ଡି ବାବୁ ଆମର କୌଣସି କଥା ବି ରଖୁନାହାନ୍ତି କି ଶୁଣୁନାହାନ୍ତି। ତାଙ୍କ ଉପରେ ବି କି ଆକ୍ସନ୍ ନିଆଯାଉ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।